ଏଇ କାମରେ ଆସିବ ବୋଲି ୟାକୁ କେବେଠୁ କିଣିକି ରଖିଛି। ମୁଁ ଟିକେ ଚଲେଇକି ଦେଖି, ବହୁତ ଦିନ ହେଲା ଆସିଲାନି ନା, ଚାଲିନି ତ, ଦେହ ଟିକେ ଚଲେଇକି ଟେଷ୍ଟ କରିବି। କରିବି ଟିକେ, କରିବି ଟିକେ, କରିବି ଟିକେ ଟେଷ୍ଟ। ଚିଲ୍ଲା, ଚିଲଉନୁ, କେତେ ଚିଲେଇବୁ? ଟିକେ ଚିଲ୍ଲା, ପାଟି କରି ଡାକେ। ତୋ ଡାକ ଶୁଣିବାକୁ ଏଠିକି କେହି ଆସିବେନି, ବୁଝିଲୁ କି? ସେମାନେ ବି ଭଗବାନଙ୍କୁ ଗୁଣଗାନ କରିବାରେ ବ୍ୟସ୍ତ। ଭଗବାନ ସେଠି ଏନଗେଜ ଅଛନ୍ତି। ଭଗବାନ ସେଠୁ ଫ୍ରି ହେବେ, ତୋତେ ବଞ୍ଚିବା ପାଇଁ ଏତେ ବାଟ ଆସିବେ। ସେପର୍ଯ୍ୟନ୍ତ କଣ ତୋ କଥା ଆଉ ଥିବ କି? ତତେ ଆମ ଉପରକୁ ପଠେଇ ଦେଇଥିବୁ ନା ଆଉ।
ଦୟାକରି ମତେ ଛାଡ଼ିଦିଅ, ମୁଁ ଏ ଘର ଛାଡ଼ି ଚାଲିଯିବି।
ଆଉ କିଛି ହେଇପାରିବନି, ପାରିବନି ଆଉ କିଛି। ଯାହା ବି ହେଲେ ମରିବୁ, ମରିବୁ ତୁ। ଯାହା ବି ହେଲେ ତୁ ମରିବୁ। ତତେ
ସତୀଶ, ଆଉ ଡେରି କାଇଁ କରୁଛ? ତାକୁ ଏଇଠି ଜଲ୍ଦି ମାରିଦିଅ।
ତୋର କାମୁଡ଼ି ଦେଲା ପିମ୍ପୁଟା ମତେ କାମୁଡ଼ି।
ଆସିବନି, କେହି ବି ମୋ ପାଖକୁ ଆସିବନି, ନହେଲେ ମୁଁ ସମସ୍ତଙ୍କୁ ମାରିଦେବି। ପରଦେଶୀ ବାବୁ, ପରଦେଶୀ ବାବୁ, ତମେ ମୋ କଥା ଶୁଣି ପାରୁଛ? ଭକ୍ତି ପାଗଳ ନୁହନ୍ତି। ଏ ପ୍ରିୟ ପିସୀମା, ମାୟା ଆଉ ସତୀଶ ତାଙ୍କୁ ପାଗଳ ସଜେଇବାକୁ ଚେଷ୍ଟା କରୁଛନ୍ତି। ତାଙ୍କୁ ମାରିଦେବାକୁ ଚାହୁଁଛନ୍ତି। ଭକ୍ତିଙ୍କୁ ବଞ୍ଚାଅ ପରଦେଶୀ ବାବୁ, ତାଙ୍କୁ ପାଗଳଖାନାରୁ ବାହାର କର।
ତୁମ ଜୀବନ ସାଥି।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।